ମହାବିଷୁବ ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଲାଗି ରହିଛି ଭକ୍ତ ଓ ମାନସିକଧାରୀଙ୍କର ଭିଡ଼। ଆଉ ମାଙ୍କ ଝାମୁ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହନୁମାନ ଜୟନ୍ତୀ ଉପଲକ୍ଷେ ପଥଚାରୀ ଓ ବାଟୋଇଙ୍କ ପାଇଁ ସ୍ୱତନ୍ତ୍ର ପଣାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସାହର ସହିତ ନିଆରା ଢଙ୍ଗରେ ଲୋକଙ୍କୁ ବାଣ୍ଟିଛନ୍ତି ପଣା। ତେବେ ଭାଇଚାରାକୁ ବଜାଇ ରଖିବା ପାଇଁ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଏହିପରି ପ୍ରୟାସ ଜାରି ରହିଛି।
ସୈନିକ ସଂଘ ତରଫରୁ ଆଜି ଆମେ ପଣାର ବ୍ୟବସ୍ଥା କରିଛୁ। ଯେଉଁ ଖରା ହେଉଛି, ଖରାରେ ଲୋକମାନେ ଯେଉଁ ଆସୁଛନ୍ତି ଠାକୁରାଣୀ ଦର୍ଶନ କରିବାକୁ, ଖୁସି ହେଇକି ଜଳଛତ୍ର କରିଛୁ, ପିଇକି ଯାଆନ୍ତୁ, ଖୁସିରେ ଯାଆନ୍ତୁ। ଆଉ ଦିନ 3ଟା ପରେ, ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁନି, ଆମେ ଏତିକି ଅନୁରୋଧ କରୁଛୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।